ଅପରାଜିତା ମିସିଂ, ଇଏ ବର୍ତ୍ତମାନ ଟପ୍ ଟ୍ରେଣ୍ଡ ଟ୍ୱିଟରରେ ପାଲଟିଛି। ଅପରାଜିତା ମିସିଂ, କୁଆଡ଼େ ଗଲେ ଅପରାଜିତା, ଯିଏକି ଭୁବନେଶ୍ୱର ସାଂସଦ? ଏବଂ ବିଶେଷ କରି ଇଏ ପ୍ରସଙ୍ଗଟି ଏକାମ୍ର କ୍ଷେତ୍ରରେ ଯେଉଁ ବାଇଲଟି ଆସିଥିଲା ତାକୁ ଲାଗୁ କରିବାକୁ ନେଇ ଟ୍ୱିଟରରେ ଟ୍ରେଣ୍ଡ କରୁଛି। ଟ୍ୱିଟରରେ ଟପ୍ ଟ୍ରେଣ୍ଡ ପାଲଟିଛି ଏହି ହ୍ୟାଶଟ୍ୟାଗ ଅପରାଜିତା ମିସିଂ। ଭୁବନେଶ୍ୱର ସାଂସଦ କାହିଁକି ଚୁପ୍ ରହିଛନ୍ତି, କେବେ ପାଟି ଫିଟେଇବେ ବୋଲି ପ୍ରଶ୍ନ ଉଠିଛି। ଅପରାଜିତା ଉଭାନ ବୋଲି ମଧ୍ୟ ଟ୍ୱିଟ୍ କରାଯାଇଛି। ଏହା ପୂର୍ବରୁ ଭୁବନେଶ୍ୱର ସାଂସଦଙ୍କୁ ଟାର୍ଗେଟ କରିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା। ସୁଲତା ଦେଓ ଏବଂ ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ବିରଞ୍ଚି ବାବୁ, ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏ ପ୍ରକାରର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ଅପରାଜିତା ମ୍ୟାଡାମ ଯିଏକି ମାନେ ଭୁବନେଶ୍ୱର ସାଂସଦ ଏବଂ ଯେତେବେଳେ ଭୁବନେଶ୍ୱର କଥା ଆସିଥାଏ ତାଙ୍କ ମୁହଁ କେବେ ବି ବନ୍ଦ ରହେ ନାହିଁ, ବିକାଶର କଥା ସେ ସବୁବେଳେ କହନ୍ତି ବୋଲି କହିଥାନ୍ତି। ଏ କ୍ଷେତ୍ରରେ ଏ ପ୍ରକାର ସ୍ଥିତି କାହିଁକି ଆସିଲା ଏବଂ କାହିଁକି ଏ ପ୍ରକାର ଟପ୍ ଟ୍ରେଣ୍ଡ ବର୍ତ୍ତମାନ ପାଲଟିଛି, ଲୋକେ ପ୍ରତିକ୍ରିୟାଶୀଳ ହେଲେଣି? ବିରଞ୍ଚି ବାବୁ ଶୁଣିପାରୁଛନ୍ତି?
କୁହନ୍ତୁ କୁହନ୍ତୁ।
ବିରଞ୍ଚି ବାବୁ ଶୁଣିପାରୁଛନ୍ତି ବର୍ତ୍ତମାନ?
ହଁ, କୁହନ୍ତୁ।
ଆଜ୍ଞା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, ଶୀର୍ଷକଟି ଯେ ହ୍ୟାଶଟ୍ୟାଗ ଅପରାଜିତା ମିସିଂ, ଅର୍ଥାତ୍ ଭୁବନେଶ୍ୱର ସାଂସଦ କୁଆଡ଼େ ଗଲେ, କାହିଁକି ଚୁପ୍ ରହିଛନ୍ତି? ବିଶେଷ କରି ଏକାମ୍ର କ୍ଷେତ୍ରରେ ଯେଉଁ ଡ୍ରାଫ୍ଟ ବାଇଲଟି ଲାଗୁ କରାଯିବାକୁ ନେଇ ଯେଉଁ ଝଡ଼ ସୃଷ୍ଟି ହେଇଛି, ସେଇ ଝଡ଼ଟିର ପ୍ରତିଫଳନ ବର୍ତ୍ତମାନ ଟ୍ୱିଟରରେ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଲୋକଙ୍କର ଯେଉଁ ଟ୍ୱିଟ୍ କରିଛନ୍ତି ସେଥିରେ ଟପ୍ ଟ୍ରେଣ୍ଡ ବର୍ତ୍ତମାନ ପାଲଟିଛି ଅପରାଜିତା ମିସିଂ। ତେଣୁ ଲୋକେ ଆଶା କରୁଛନ୍ତି କାହିଁକି ମ୍ୟାଡ଼ାମ କିଛି କହୁନାହାନ୍ତି? ସ୍ୱାଭାବିକ ଭାବରେ ଯେଉଁ ସାଂସଦ ପ୍ରତ୍ୟେକ କ୍ଷେତ୍ରରେ ବିକାଶର ଧାରା କଥା କହିଥାନ୍ତି, ଆଗକୁ ଆସିଥାନ୍ତି, ଏହି ପ୍ରକାର ମନ୍ତବ୍ୟ ରଖିଥାନ୍ତି, ସେ କାହିଁକି ଚୁପ୍? ଏ ପ୍ରଶ୍ନର ନିଶ୍ଚୟ ଉତ୍ତର ଦେବାକୁ ହେବ। ତ ସୁଲତା ଦେଓ ଆମ ସହିତ ବିଜେଡି ମୁଖପାତ୍ର ରହିଛନ୍ତି। କୌଣସି ତ୍ରୁଟି ରହୁଛି ଯେଉଁଥିପାଇଁ ବିରଞ୍ଚି ବାବୁଙ୍କ ସହିତ ଆମେ କଥା ହେଇପାରିଲେନି, ପରବର୍ତ୍ତୀ ସମୟ ଚେଷ୍ଟା କରୁଛୁ। ସୁଲତା ମ୍ୟାଡ଼ାମ, ଏଠି କଥା ଆସୁଛି ଯେ ଲଗାତାର ଏଇ ଯେଉଁ ପ୍ରସଙ୍ଗଟି ଆସିଛି ଏବଂ ଅଶୋକ ପଣ୍ଡା ମନ୍ତ୍ରୀ ଯେତେବେଳେ ଏଇ ପ୍ରସଙ୍ଗଟି ଉଠେଇଲେ ଯେ କାହିଁକି ଏକାମ୍ର କ୍ଷେତ୍ରରେ ୟାକୁ ଲାଗୁ କରାଯିବ, ସେ ସମ୍ପର୍କରେ ବିଜେଡିର ମଧ୍ୟ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ରହିଥିଲା। ବର୍ତ୍ତମାନ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ ଏବଂ ଯେଉଁ ଆଧାରରେ ଏ ପ୍ରସଙ୍ଗଟି ଆଗକୁ ବଢ଼ିଛି ଏବଂ ଯେଉଁଥିପାଇଁ ଟପ୍ ଟ୍ରେଣ୍ଡ ଅପରାଜିତା ମିସିଂ ଆସିଛି, ତାକୁ ନେଇ କ'ଣ ମନ୍ତବ୍ୟ ରଖିବେ?
ଦେଖନ୍ତୁ ମୃଣାଲ ବାବୁ, ନମସ୍କାର। ମୁଁ ତ ପ୍ରଥମେ ଆଗେ କହିବି ଯେ ଆମେ ଯେତେବେଳେ ଏକାମ୍ର କ୍ଷେତ୍ର କଥା କହୁଛେ, ମନ୍ଦିର ମାଳିନୀ ଭୁବନେଶ୍ୱରର କଥା କୋଉଠି ନା କୋଉଠି ସାମ୍ନାକୁ ଆସୁଛି। ଆଉ ଯାହାର ସାଂସଦ ଏବେ ମଧ୍ୟ ଆପଣ ଦେଖୁଥିବେ, ଯାହାର ସାଂସଦ ଅପରାଜିତା ମିସିଂ ବୋଲିକି ହାସଟ୍ୟାଗରେ ଚାଲିଛି, ଲକ୍ଷ ଲକ୍ଷ ଲୋକ ତା ଦେହରେ ପୋଷ୍ଟିଂ କରୁଛନ୍ତି। ଏଇଟା ସମସ୍ତ ଗୋଟେ ସାଧାରଣ ଲୋକଙ୍କ ମନରେ କୋଉଠି ନା କୋଉଠି ଆସିଛି। କାହିଁକି ନା ଆମେ 2 ଦିନ, ବେଶୀ ଦିନ ନା, 2 ଦିନ ପୂର୍ବକୁ ଫେରିଯିବା। 2 ଦିନ ପୂର୍ବରୁ ଯେତେବେଳେ ଶ୍ରୀକ୍ଷେତ୍ର କଥା ଉଠିଥିଲା, ଯେତେବେଳେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ବାଲାଙ୍କର ଯୋଉ ଆସିଥିଲା, ଏଇଟା ଗୋଟେ ସ୍ମାରକ ହିସାବରେ, ମକବରା ହିସାବରେ ଯିବ ବୋଲି, ଏବଂ ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେବାୟତ ମାନେ ହୁଅନ୍ତୁ, ତୁରନ୍ତ ରିଆକ୍ଟ କରିଥିଲେ, ଯାହା ଦ୍ୱାରା କି ପ୍ରହ୍ଲାଦ ପଟେଲ ତାକୁ ଟ୍ୱିଟରରେ ଟ୍ୱିଟ୍ କରିଥିଲେ ଯେ ଶ୍ରୀମନ୍ଦିରକୁ ସେଥିରୁ ବାଦ ଦିଆହେଲା। କିନ୍ତୁ କୋଉଠି ନା କୋଉଠି ଆଜି ଯଦି ଦେଖିବେ, ଏକାମ୍ର କ୍ଷେତ୍ରର ମନ୍ଦିର ମାଳିନୀ ଭୁବନେଶ୍ୱରର, ସିଏ ଆପଣଙ୍କର ଅନନ୍ତ ବାସୁଦେବ ମନ୍ଦିର ହଉ, ବ୍ରହ୍ମେଶ୍ୱର ହୁଅନ୍ତୁ ଏବଂ ପାଖାପାଖି ସେ ଲିଙ୍ଗରାଜ ମନ୍ଦିର ଯଦିଓ ନ ହେଇଛି, କିନ୍ତୁ ତା ଭିତରେ ମଧ୍ୟ ସେ ଯୋଉ ଗୁଡାକ ଆସୁଛି, ସିଏ ତା ପାଇଁ ମଧ୍ୟ ଯେତେବେଳେ ସେମ୍ ନିୟମ ଲାଗୁ ହଉଛି, ସେତେବେଳେ ଏକାମ୍ର କ୍ଷେତ୍ରର ଶ୍ରୀ ଯେତେବେଳେ ଆପଣ ଦେଖିବେ ଲିଙ୍ଗରାଜ କ୍ଷେତ୍ର ଏବଂ ପାରିପାର୍ଶ୍ୱିକ ଆମର ଯୋଉ ଡେଭଲପମେଣ୍ଟ କାମ ଚାଲିଛି, ତାହା ମଧ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହବ। ଆଉ ଯେତେବେଳେ ଆମେ କହୁଛେ ଯେ ଏମାନେ ହଉଛନ୍ତି ଜୀବନ୍ତ ଠାକୁର, ଆଉ ଆକୁ ଆମେ ଯଦି ଏଇ ହିସାବରେ ନବା, ତ କୋଉଠି ନା କୋଉଠି ଏଇଟା ମଧ୍ୟ ଲୋକଙ୍କର ଭାବାବେଗ, ଯୋଉ ସେବାୟତ ମାନେ ରହୁଛନ୍ତି, ଯୋଉ ପଣ୍ଡା ମାନେ ରହୁଛନ୍ତି, ତାଙ୍କ ଭାବାବେଗକୁ କୋଉଠି ନା କୋଉଠି କ୍ଷୁଣ୍ଣ କରୁଛି। ଓଡିଆ ଜାତି, ଓଡିଆ ମାନେ ଯୋଉମାନଙ୍କର ରହିଲେ ମନ୍ଦିର, ଯୋଉମାନେ ଧର୍ମାନୁଷ୍ଠାନ ମାନଙ୍କରେ ଜଡିତ ଅଛନ୍ତି, ସେମାନଙ୍କର ଭାବାବେଗ ଉପରେ ମଧ୍ୟ କୁଠାରଘାତ କରୁଛି। ଆମେ ସେଇଠି ଦେଖିବା ଯେ ଯେତେବେଳେ ଆମେ ସମସ୍ତେ ଏକଜୁଟ ହେଇପାରୁଛେ ସବୁ ଜିନିଷ ନେଇକି, ଆଉ ମାନ୍ୟବର ଯେତେବେଳେ ସାଂସଦ ଅପରାଜିତା ଷଡଙ୍ଗୀ ମହୋଦୟ ଛୋଟ ଛୋଟ କଥାରେ ବାହାରନ୍ତି ଏବଂ ଛୋଟ ଛୋଟ କଥାରେ ଟ୍ୱିଟ୍ କରିବା ସାଙ୍ଗେ ସାଙ୍ଗରେ ଫ୍ୟାନ କ୍ଲବ କରିକିନା ମଧ୍ୟ ସୋସିଆଲ ମିଡିଆରେ ଖୁବ ଚର୍ଚ୍ଚାରେ ରୁହନ୍ତି, ବିକାଶର କଥା କହନ୍ତି, କେମିତି ସେ ଚୁପ୍ ହେଇକି ରହିଛନ୍ତି? ଗତ 2 ଦିନ ତଳେ ତ ଆଜ୍ଞା ବ୍ରହ୍ମପୁର ନା ଗଞ୍ଜାମ ଯାଇଥିଲେ ପ୍ରୋଗ୍ରାମ କରିବାକୁ, ଏମିତି ମିସିଂ ହେଇଗଲା ଭଳିଆ ଅବସ୍ଥା କାହିଁ ହେଉଛି?
ମାନେ ଏଇ ଯୋଉ ମିସିଂ କଥାଟି ଆସୁଛି ସୁଲତା ମ୍ୟାଡାମ, ଚୁପ୍ କାହିଁକି ରହୁଛନ୍ତି, ସେଇଥିପାଇଁ ଲୋକେ ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି।
ନାଇଁ, ଚୁପ୍ ନିଶ୍ଚିତ ଭାବରେ ତାଙ୍କର ରିଆକ୍ଟ କରିବା କଥା। ମୁଁ ତ କହିବି ଯେ ଯେତେବେଳେ ଆମେ ଏଠି ମାନେ କାମ କରନ୍ତୁ, ଏଠି ତ ବହୁତ ଜାଗାରେ ଆପଣ ଦେଖିଥିବେ ଯେ ଯେତେବେଳେ କୁହା ହେଲା ଯେ ଗୋଟେ ବ୍ୟୁରୋକ୍ରାଟିକ ଇଏ ଥିଲା, ଭୁଲ ଥିଲା, ଆମେ ଜାଣିପାରୁନଥିଲୁ। ମୁଁ ତ ଏଇଟା ଏବେ ମଧ୍ୟ କହିବି, ଯଦି ଏଇଟା ବ୍ୟୁରୋକ୍ରାଟିକ ଭୁଲ ଥିଲା ତାହେଲେ ଗୋଟେ ସଂଶୋଧନ ହେଲା, ଆଉ ଗୋଟେ କାହିଁ ହେଲାନି? ଆପଣ ଯେତେବେଳେ ଏଇଠି ମଧ୍ୟ ଶ୍ରୀମନ୍ଦିର କଥା କଲେ, ପୁଣି ଏଇ ଏକାମ୍ର କ୍ଷେତ୍ରରେ ଏଇ ମନ୍ଦିର କଥା କାହିଁକି କଲେନି? କାହିଁକି ଏଇ ଭାବାବେଗକୁ କୁଠାରଘାତ କରାଯାଉଛି? ଆଉ ମ୍ୟାଡାମ କାହିଁକି ଚୁପ୍ ଅଛନ୍ତି? ଯେ ଛୋଟ ଛୋଟ କଥାରେ ଟ୍ୱିଟ୍ କରନ୍ତି, ଛୋଟ ଛୋଟ କଥାରେ ଭାଷଣ ଦିଅନ୍ତି, ସବୁବେଳେ କିଛି ନା କିଛି କହୁଥାନ୍ତି, ସବୁବେଳେ ଆକ୍ଟିଭ ଥାନ୍ତି। ଏ 2 ଦିନ ତଳେ ଓଡିଶାରେ ଆଜ୍ଞା ମିଟିଂ କରୁଥିଲେ, ଆଜି ଭୁବନେଶ୍ୱରର ସାଂସଦ ସେ ମୁହଁ ଖୋଲିବାର ଆବଶ୍ୟକତା ଅଛି। ଆଉ ଶ୍ରେୟ ନେବା ରାଜନୀତି ତ ବହୁତ ଅଛି। ମୁଁ ତ ଦେଖି ସାରିଲିଣି ଆଜ୍ଞା ଯେ ଏମାନେ ଯେତେବେଳେ ମାନେ ଡାହାଣୀ ହେଇକି ମଧ୍ୟ ଲାଗନ୍ତି, ପୁଣି ଗୁଣିଆ ହେଇକି
ନା, ଏଠି ଟିକେ ବେଶୀ ମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି କି ଲୋକେ, ବା ମାନେ ମ୍ୟାଡାମକୁ ଟିକେ ସମୟ ଦେବାର ଆବଶ୍ୟକତା ରହିଛି କି? କାରଣ ମ୍ୟାଡାମ ଯୋଉ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି ତାଙ୍କର ମନ୍ତବ୍ୟ ବାବଦରେ, ସେ ଅନୁଧ୍ୟାନ କରିବେ, ଏଠିକି ଏକାମ୍ର କ୍ଷେତ୍ରକୁ ଆସିବା ପରେ ଅନୁଧ୍ୟାନ କରିବେ ଏବଂ ତାପରେ କିଛି ପ୍ରତିକ୍ରିୟା ରଖିବେ, ଏ ପ୍ରକାର କୁହାଯାଇଛି।
ମୁଁ ତ ଭାବୁଛି ଯେ ସିଏ କଣ ଆଜି ଯାଏଁ ସେଟାକୁ ଅନୁଧ୍ୟାନ କରିନାହାନ୍ତି? ଯେତେବେଳେ ଆମେ ଶ୍ରୀକ୍ଷେତ୍ର କଥାରେ ଉଠିଲା ଏବଂ ଯେତେବେଳେ ଶ୍ରୀକ୍ଷେତ୍ର ପାଇଁ ଗୋଟେ ଟିମ୍ ଅଫ ଡେଲିଗେଟ ଯାଇକି ଆମର ସାଂସଦ ମାନେ ଯାଇକି ବିନାୟକ ମିଶ୍ରଙ୍କ ସାଙ୍ଗରେ ଯେତେବେଳେ ପ୍ରହ୍ଲାଦ ପଟେଲଙ୍କୁ ଦେଖା କଲେ, ସେତେବେଳେ ମଧ୍ୟ ଆମର ସମସ୍ତେ ଆଲୋଚନା ଭିତରେ ମଧ୍ୟ ଶ୍ରୀମନ୍ଦିର ସାଙ୍ଗେ ସାଙ୍ଗେ ଆପଣ ଲିଙ୍ଗରାଜ ମନ୍ଦିର ଏବଂ ଏକାମ୍ର କ୍ଷେତ୍ର ମଧ୍ୟ ଥିଲା। ତ ସେ କଣ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ନା ଜାଣିକି ଅଜଣାର ଅଭିନୟ କରୁଛନ୍ତି? ମୁଁ ପରା କହିଲି ଆଜ୍ଞା, ଇଏ ଯୋଉ ସାଂସଦ ଯୋଉ କାମ କରୁଛନ୍ତି, ଯଦି ଚୁପ୍ ଅଛନ୍ତି ନିଜ ନିର୍ବାଚନ ମଣ୍ଡଳୀ, ନିଜ ସଂସଦୀୟ କ୍ଷେତ୍ରରେ ଆଜ୍ଞା, ଏଠି ସେବାୟତ ସାଧାରଣ ଲୋକ ମଧ୍ୟ କ୍ଷମା ଦେବେ ନାହିଁ ଏ ଚୁପ୍ ପାଇଁ। ମୁହଁ ଖୋଲନ୍ତୁ, କାମ କରନ୍ତୁ, ଖାଲି ବିକାଶ କଥାରେ ନ ରହିଯାଉ। ଏଠି ବିକାଶ କେବଳ କଥାରେ ରହିଯାଇଛି, ସେ ଦଳର କଥାରେ କେବଳ ବିକାଶ ଥାଏ। ଆପଣ ବିକାଶର କଥା କହିଲା ବେଳେ ଯୋଉ ବିକାଶ କାମ ଚାଲିଛି ଆଜି ଏକାମ୍ର କ୍ଷେତ୍ରରେ, ତାକୁ କାହିଁକି ବାଧକ ତିଆରି ହଉଛି? କଣ ପାଇଁ ବାଧକ ସୃଷ୍ଟି କରାଯାଉଛି? ଆପଣ you have to speak now. ଆପଣ ସାଇଲେଣ୍ଟ ହେଲେ, ଆପଣ ଏମିତି ଟ୍ରୋଲ ଖାଲି ହେଲେ ହବନି, ଆପଣଙ୍କୁ ଆର ଜବାବ ଦେବାକୁ ପଡିବ, ନଚେତ ଏ ସମୟ ମଧ୍ୟ ଆସିବ, ଉଚିତ ଜବାବ ମଧ୍ୟ ଲୋକ ଦେବେ ଆପଣଙ୍କୁ।
ସୁଲତା ମ୍ୟାଡାମ, ଏଠି ରାଜ୍ୟ ସରକାରଙ୍କର ବି ଭୂମିକା ରହିଛି ନିଶ୍ଚୟ।
ରାଜ୍ୟ ସରକାରଙ୍କର ମଧ୍ୟ ଭୂମିକା ରହିଛି, କିନ୍ତୁ ଯେତେବେଳେ ସରକାର ଗୋଟେ ଜନପ୍ରତିନିଧି ଜଣଙ୍କର ସଂସଦୀୟ କ୍ଷେତ୍ର, ଏବଂ ଆପଣ ଯେତେବେଳେ ଦେଖୁଛନ୍ତି ଯେ ସଂସଦୀୟ କ୍ଷେତ୍ରରେ ଥିଲାବେଳେ ଯେତେବେଳେ ବିକାଶର କଥା କହୁଛନ୍ତି, ଚୁପ୍ କାହିଁକି? ଏଟା ତ ମୁଁ କହୁନି ଯେ ଚୁପ୍ କାହିଁକି ବୋଲିକି, ଏଟା ସାଧାରଣ ଲୋକ ପ୍ରଶ୍ନ ପଚାରୁଛନ୍ତି। ଟ୍ୱିଟରରେ ଆପଣ ହ୍ୟାସଟ୍ୟାଗ ମାରିକି ଦେଖନ୍ତୁ, ହ୍ୟାସଟ୍ୟାଗ ଅପରାଜିତା ମିସିଂ, ଯେ କାହିଁକି ମିସିଂ ଅଛନ୍ତି, କେତେବେଳେ କହିବେ, କେତେବେଳେ ମୁହଁ ଖୋଲିବେ? ଆଜ୍ଞା, ସାଧାରଣ ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି ଏକାମ୍ର କ୍ଷେତ୍ରର ଡେଭଲପମେଣ୍ଟ ପାଇଁ। ଆପଣ ଯୋଉ ବିକାଶ କଥା କହୁଥିଲେ, ଯୋଉ ବିକାଶର ଡିଣ୍ଡିମ ପିଟୁଥିଲେ, ମିଛ ଡିଣ୍ଡିମ, ଯେ ବିକାଶର କୌଣସି ଦଳ ନାହିଁ, ଜାତି ନାହିଁ, ଆଜ୍ଞା ଆଜି କୁଆଡେ ଗଲା?
ମାନେ ଏଠି ନିଜେ ଯଦି ଟ୍ୱିଟର ଟ୍ରେଣ୍ଡ ଦେଖାଯାଏ, ନିଜେ ଯଦି ମ୍ୟାଡାମ ଦେଖୁଥିବେ ତାହେଲେ ସେ ବି ଜାଣିପାରୁଥିବେ ଯେ ଯେହେତୁ ତାଙ୍କୁ ମଧ୍ୟ ଟ୍ୟାଗ କରାଯାଇଛି ପ୍ରତ୍ୟେକ ଟ୍ୱିଟ୍ରେ, ଯେଉଁମାନେ ଟ୍ୱିଟ୍ କରିଛନ୍ତି, କିଏ ଲେଖିଛନ୍ତି ସାଇଲେଣ୍ଟ ମୋଡ୍ ଆକ୍ଟିଭେଟେଡ୍, ଅର୍ଥାତ୍ ସେ କାହିଁକି ଚୁପ୍ ରହିଛନ୍ତି, ୟା ଲୋକଙ୍କୁ ବ୍ୟଥିତ ନିଶ୍ଚୟ କରୁଛି। ଏବଂ ଅପରାଜିତା ଉଭାନ ଏ ପ୍ରକାର ମନ୍ତବ୍ୟ ଲୋକେ ଦେଇଛନ୍ତି ଏବଂ ମୁହଁ ଖୋଲିବେ କେବେ? ଏକାମ୍ର କ୍ଷେତ୍ର ଉପରେ ପ୍ରସ୍ତାବିତ ବାଇଲ ଏଯାବତ୍ ପ୍ରତ୍ୟାହାର ହୋଇନି, ଓଡ଼ିଶାର ପ୍ରମୁଖ ଐତିହ୍ୟସ୍ଥଳର ଅସ୍ତିତ୍ୱକୁ ଧ୍ୱଂସ କରିବାକୁ କେନ୍ଦ୍ର ସରକାରଙ୍କ ସୁଚିନ୍ତିତ ଷଡ଼ଯନ୍ତ୍ର। ଏ ପ୍ରକାର ମନ୍ତବ୍ୟ ଯେତେବେଳେ ଦିଆଯାଉଛି, କେନ୍ଦ୍ର ସରକାରଙ୍କ ସପକ୍ଷରେ କୁହନ୍ତୁ ବା ରାଜ୍ୟବାସୀଙ୍କ ସପକ୍ଷରେ କୁହନ୍ତୁ ବା ନିଜ ସଂସଦୀୟ କ୍ଷେତ୍ରର ଲୋକଙ୍କର ଯେଉଁ ଭରସା କଥା ରହୁଛି, ସେଠି ଅନ୍ତତଃ ପକ୍ଷେ ପ୍ରତିକ୍ରିୟାଶୀଳ ସେ ହେବା ଦରକାର, ସେଠି ଅନ୍ତତଃ ପକ୍ଷେ ନିଜର ମନ୍ତବ୍ୟ ତ୍ୱରିତ ଢଙ୍ଗରେ ପ୍ରକାଶିତ କରିବା ଦରକାର। ଜଣେ ଜନପ୍ରତିନିଧି, ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ଜନପ୍ରତିନିଧି ରହି ଆସିଛନ୍ତି, ତେଣୁ ନିଶ୍ଚୟ ଜନପ୍ରତିନିଧି ହିସାବରେ ଆପଣମାନଙ୍କର ବି ଯଥେଷ୍ଟ ଭୂମିକା ରହିଛି, ମ୍ୟାଡ଼ାମଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଛି ଯେ ଯେଉଁ ଆଧାରରେ, ଯେଉଁ ଆକାରରେ ଲୋକଙ୍କର ଦାବି ଉଠିଥାଏ, ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆଶା କରିଥାନ୍ତି ଜନପ୍ରତିନିଧି କିଛି କହିବେ ବୋଲି, ସେଠି ଚୁପ୍ ରହିବା ସମସ୍ତଙ୍କୁ ନିଶ୍ଚୟ ବ୍ୟଥିତ କରୁଛି ମ୍ୟାଡ଼ାମ।
ନିଶ୍ଚିତ ଭାବରେ ଆଜ୍ଞା। ଦେଖନ୍ତୁ, ଯେତେବେଳେ ଆମେ ଓଡ଼ିଶା ପରିପ୍ରେକ୍ଷୀରେ କଥା ହଉଛେ, ଓଡ଼ିଶାର ଜଣେ ସାଂସଦ, ଯେତେବେଳେ ଆମେ ଏକାମ୍ର କ୍ଷେତ୍ର କଥା ହଉଛେ, ଯେତେବେଳେ ଆମେ ଲିଙ୍ଗରାଜ, ଯେତେବେଳେ ଆମେ ଅନନ୍ତ ବାସୁଦେବ, ଯେତେବେଳେ ବ୍ରହ୍ମେଶ୍ୱର ପାଟଣାଙ୍କ କଥା ହଉଛେ, ସେତେବେଳେ କେତେବେଳେ କୋଉଠି ନା କୋଉଠି ସାଂସଦ ମହୋଦୟ ଆଦେହରେ ଇଣ୍ଟରଲିଙ୍କ ହଉଛନ୍ତି। ସିଏ ଏଠି ଯେତେବେଳେ ଯୋଉ କଥା ଆପଣ କହିଲେ ଯେ ସେ ଜଣେ ଲୋକ ପ୍ରତିନିଧି, ଆଉ ଲୋକ ପ୍ରତିନିଧିଙ୍କର ସାଇଲେନ୍ସଟା ଲୋକମାନଙ୍କ ଦ୍ଵାରା ମଧ୍ୟ ହଜମ ହୁଏନି। ଆଉ ଆପଣ ଦିନ ଆପଣ ମାନେ ବର୍ଷକ 12 ମାସ କାଳ ଆପଣ ରାଉ ରାଉ ହେବେ, ଯେତେବେଳେ ଆପଣଙ୍କର କହିବାର ବେଳ ଆସିବ ଆପଣ ସେତେବେଳେ ଚୁପ୍ ରହିବେ? ଇଏ କୋଉ ପ୍ରକାର କଥା ଆମେ ଜାଣିପାରୁନୁ। ଓଡ଼ିଶା ସରକାର ତ ନିଶ୍ଚିତ ଭାବରେ ରିଆକ୍ଟ କରିଛନ୍ତି, ଆଗକୁ ମଧ୍ୟ କରିବେ। ଆମେ କହିବୁ ଯେ ସାଧାରଣ ଲୋକଙ୍କର ଯୋଉ ଆଶା, ବିଶ୍ୱାସ, ଭରସା ଅଛି ସରକାରଙ୍କ ଉପରେ ଅଛି ଏବଂ ଯୋଉ ମନ୍ଦିର ମାଳିନୀ ଭୁବନେଶ୍ୱର ହଉ କିମ୍ବା ଶ୍ରୀକ୍ଷେତ୍ର ପୁରୀ ହଉ, ଯଦି କୌଣସି କଣ୍ଡିସନରେ ବି ତାଙ୍କର ଆମର ଧର୍ମୀୟ ଭାବନା ଉପରେ କୁଠାରଘାତ କରିବାକୁ କେହି ବି ଚେଷ୍ଟା କରନ୍ତି, ତାହେଲେ କୌଣସି କଣ୍ଡିସନରେ ମଧ୍ୟ ତାଙ୍କୁ କ୍ଷମା ଦିଆଯିବ।
ନାଇଁ, ଏଠି ଆପଣଙ୍କୁ କଣ ଲାଗୁଛି? ଆପଣ ଗୋଟିଏ ଦଳକୁ ପ୍ରତିନିଧିତ୍ୱ ଏଠି ଗୋଟେ ଗଣମାଧ୍ୟମରେ କରୁଛନ୍ତି, ଆପଣଙ୍କୁ କଣ ଲାଗୁଛି ମ୍ୟାଡାମ, କାହିଁକି ଚୁପ୍ ରହିଥିବେ?
ସେଇଟା ତାଙ୍କୁ ପଚାରିଲେ ସେ ବେଟର କହିପାରିବେ। କିନ୍ତୁ ସେ ମାନେ ମୁଁ ପୁରା ଗୋଟେ କଥା କହିଲି ଯେ ମାନେ ବେଳ ଅବେଳରେ ଯେ ସବୁବେଳେ ରାଉ ରାଉ ହୁଅନ୍ତି, ଆଜି ଯେତେବେଳେ ଆବଶ୍ୟକତା ପଡିଛି ସେତେବେଳେ ସେ ନାହାନ୍ତି। ଆଉ ଆଜି ଲୋକ ସେଥିପାଇଁ ମିସିଂ ବୋଲି ଲେଖୁଛନ୍ତି, ହାସଟ୍ୟାଗ ଦଉଛନ୍ତି। ମୁଁ ତ କହିବି ରିଆକ୍ଟ କରନ୍ତୁ ଏବଂ ଯୋଉ ମାନେ ଶ୍ରେୟ ନେବାକୁ ଯୋଉ ରାଜନୀତି ହଉନି, କାମ କରନ୍ତୁ ଆଉ ଶ୍ରେୟ ନିଅନ୍ତୁ। ଗୁଣିଆ ମାନେ ଡାହାଣୀ ହେଇକି ଲାଗିକି ଗୁଣିଆ ହେଇକି ଝାଡିବା ସେ ଦଳ ଭିତରେ ଆମେ ସମସ୍ତଙ୍କୁ ଦେଖି ସାରିଲେଣୁ।
କିନ୍ତୁ ସେ ପରା କହୁଛନ୍ତି ଯେ ଅନୁଧ୍ୟାନ କରିବା ପରେ ମନ୍ତବ୍ୟ ରଖିବେ। ଆପଣମାନେ ଟିକେ ବେଶୀ ତରବର ହେଇଯାଉଛନ୍ତି କି?
ଆଜ୍ଞା?
ମାନେ ସେ କହୁଛନ୍ତି ଯେ ମାନେ ଅନୁଧ୍ୟାନ କରିବା ପରେ ମନ୍ତବ୍ୟ ରଖିବେ, ଆପଣମାନେ ଟିକେ ବେଶୀ ତରବର ହେଇଯାଉଛନ୍ତି କି?
ଆଜ୍ଞା, ନେଡିଗୁଡ କହୁଣିକି ବହିଗଲା ପରେ କଣ ମନ୍ତବ୍ୟ ରଖିବେ ଆଜ୍ଞା? ଯେତେବେଳେ ଏନଏମଏ କଥା ଆମେ କହିବା, ଜାନୁଆରୀ 18ରୁ ଫେବୃଆରୀ 18 ପର୍ଯ୍ୟନ୍ତ ତାର ଡେଡଲାଇନ ଅଛି। ଆପଣ ଯଦି ଜାଣିଥିବେ, ଯୋଉ ବାଇଲ ଡ୍ରାଫ୍ଟ ପାଇଁ ଆସିଛି, ତ କେବେ କେବେ ଅନୁଧ୍ୟାନ କରିବେ? ଅନୁଧ୍ୟାନ କାହିଁ କରିନାହାନ୍ତି? ମୁଁ ତ ପ୍ରଥମ କଥା ଆଗେ କହିବି ଆଜ୍ଞା ଯେ ଆଜି ଜାନୁଆରୀ 18ରୁ ଆଜି ଆସିକି 10 ତାରିଖ ହେଲା, ଆପଣ ମାନେ କଣ ଜାଣିପାରିଲେନି? ଇଏ ଗୋଟେ କଥା ଆପଣ କହିବେ, ଏଟା ଗୋଟେ ବ୍ୟୁରୋକ୍ରାଟିକ ଡିସିସନ ଥିଲା?
ନାଇଁ, ଯେତେବେଳେ ମ୍ୟାଡାମ, ଯେତେବେଳେ ଯୋଉ ପ୍ରକାରର ସ୍ଥିତି ଉତ୍ପନ୍ନ ହେଲା ଏବଂ ଶ୍ରୀମନ୍ଦିରରେ ତାକୁ ଲାଗୁ କରାଯିବା ନେଇ ଯୋଉ ତମ୍ବି ତୋଫାନ ଉଠିଲା, ତା ପରବର୍ତ୍ତୀ ସମୟରେ ଏନ୍ଏମ୍ଏର ଯିଏ ଅଧ୍ୟକ୍ଷ ତାଙ୍କ ଅଜାଣତରେ ଏଇ ଘଟଣାଟି ଘଟିଛି ବୋଲି କୁହାଗଲା। ଅର୍ଥାତ୍ ଯଦି ଗୋଟିଏ ଜିନିଷ ଅଜାଣତରେ ଘଟିଛି, ତା ଅର୍ଥ ତାକୁ କ'ଣ କୁହାଯିବ? ଯେଉଁ ବାଇଲଟି ଆସିଛି, ଯିଏ ବାଇଲ ପ୍ରକାଶ କରୁଛନ୍ତି ବା ଯାହାଙ୍କ ଆଧାରରେ, ଯାହାଙ୍କ ନାଁରେ ବାଇଲଟି ପ୍ରକାଶିତ ହେଉଛି, ସେ ଜାଣିନାହାନ୍ତି, ଅର୍ଥାତ୍ ସେଇ ବାଇଲଟିକୁ କ'ଣ କୁହାଯିବ ଏବଂ ଏ କ୍ଷେତ୍ରରେ ତାକୁ କେମିତି ଲାଗୁ କରାଯାଉଛି, ଏଠି ତ ହିଁ ବଡ଼ ପ୍ରଶ୍ନ ଆସୁଛି। ଏବଂ ସେଇ ଭିତରେ ନିଜେ ସାଂସଦ ମହୋଦୟା ପ୍ରତିକ୍ରିୟା ନିଶ୍ଚୟ ରଖିବାର ଆବଶ୍ୟକତା ନାହିଁ କି?
ମୃଣାଳ ବାବୁ, ଯଦି ମୁଁ ଜଣେ ଅଧ୍ୟକ୍ଷ, ମୋ ଅଜାଣତରେ ଯୋଉଠି ଯୋଉ କାମ ହଉଛି, ଦେନ୍ ଆକ୍ସନ ତ ନେବା କଥା ନା। ଅଧ୍ୟକ୍ଷ ଆଇଦର ରେଜିଗ୍ନେସନ ଦେଇ ଦିଅନ୍ତୁ, ନହେଲେ ଆକ୍ସନ ଓରିଏଣ୍ଟେଡ ହୁଅନ୍ତୁ, କମିଟି ବସାନ୍ତୁ, ଯାଞ୍ଚ କମିଟି ବସାନ୍ତୁ। ଜୀବନ୍ତ ଠାକୁରଙ୍କୁ ଚଳନ୍ତି ଠାକୁର ମାନଙ୍କୁ କେମିତି ଭାବରେ ଆପଣ ମକବରା ସାଙ୍ଗରେ, ସ୍ମାରକୀ ସାଙ୍ଗରେ ତୁଳନା କରୁଛନ୍ତି ଆପଣ? ସେଇଟା ତ ପଛର କଥା। ନିଶ୍ଚିନ୍ତ ଭାବରେ ରିଆକ୍ସନ ହେଇଛି, ଆପଣଙ୍କୁ ୱିଡ୍ର କରିବା ପାଇଁ ପଡିବ। କିନ୍ତୁ ଯେତେବେଳେ କାମର କଥା ଆଜି ଦେଖିବେ, ଆଜି ମାନ୍ୟବର ଅଶୋକ ପଣ୍ଡା, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଆପଣ କାହିଁକି ଚୁପ୍ ଅଛନ୍ତି, କାହିଁ ଆପଣ କହୁନାହାନ୍ତି? ଆପଣଙ୍କୁ ଯେତେବେଳେ କହିବାର ଆବଶ୍ୟକତା ଅଛି, ଆପଣଙ୍କୁ ଅନୁଧ୍ୟାନ କରିବେ, କେତେବେଳେ ଅନୁଧ୍ୟାନ କରିବେ ଆଜ୍ଞା? ସେ ଅନୁଧ୍ୟାନ କରିବାର ବେଳ ମଧ୍ୟ ପଳେଇ ଗଲାଣି। ଆପଣଙ୍କୁ କହିବାର ଏଇଟା ଆମେ ଦଳମତ ନିର୍ବିଶେଷରେ ଯେତେବେଳେ ଆପଣ କହୁଛନ୍ତି ବିକାଶର କଥା, ଆଜି ଦଳମତ ନିର୍ବିଶେଷରେ ମଧ୍ୟ ଆପଣ ଟ୍ରୋଲ ହଉଛନ୍ତି। କଣ ପାଇଁ? ଯେ ଆପଣ ଆଜି ଚୁପ୍ ଅଛନ୍ତି ବୋଲିକି। ଆପଣଙ୍କ ଆବଶ୍ୟକତା ଅଛି, ଆପଣ ମଧ୍ୟ ଲୋକ ଯୋଉ ଲୋକଙ୍କର ଆଶା ଓ ବିଶ୍ୱାସର ଭୋଟ ନେଇଛନ୍ତି, ଯୋଉ ଲୋକଙ୍କ ଆଶା ଓ ବିଶ୍ୱାସର ଭୋଟ ନେଇକି ଆପଣ ଆଜି ସାଂସଦ ହେଇଛନ୍ତି, ସେଇ ଲୋକମାନଙ୍କର ଆଶା ଓ ବିଶ୍ୱାସକୁ ଆପଣ ରଖନ୍ତୁ। ଆପଣ ପରା ଯାଉଥିଲେ ବିନ୍ଦୁସାଗର କୂଳ ଦେଖିବା ଲାଗି, ଆପଣ ପରା ବୁଲୁଥିଲେ ଏକାମ୍ର କ୍ଷେତ୍ର ଭୁବନେଶ୍ୱର। ଆଜ୍ଞା, ଆପଣଙ୍କର ଯେତେବେଳେ ଲୋକମାନଙ୍କ ସାଙ୍ଗରେ ଯାହା କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟରୁ ଭୁଲି ଯାଇଛନ୍ତି ଆପଣ? ଆଜି ଯେତେବେଳେ ଏକାମ୍ର କ୍ଷେତ୍ରର ବିକାଶ କରୁଛି ବିଜୁ ଜନତା ଦଳର ସରକାର, ଶ୍ରୀକ୍ଷେତ୍ରର ବିକାଶ କରୁଛି, ଆକୁ କୋଉଠି ନା କୋଉଠି ଗୋଟେ ଲଗାମ ଦେବାକୁ ଚେଷ୍ଟା କରୁଛନ୍ତି। ଏ ଅପଚେଷ୍ଟା କେବେ ସଫଳ ହବନି ଏମାନଙ୍କ ଆପଣମାନଙ୍କର।
ତେଣୁ ଏକାମ୍ର କ୍ଷେତ୍ରର ବିକାଶରେ ଯେତେବେଳେ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି, ସେଠି ସାଂସଦ ହିସାବରେ ସେ ମୁହଁ ଖୋଲିବା ଦରକାର ବୋଲି ଆପଣମାନଙ୍କ ଦାବି ରହୁଛି।
ନିଶ୍ଚିନ୍ତ ଭାବରେ ଆମେ ଆଶା କରିବୁ ମୁହଁ ଖୋଲିବା ଦରକାର, ପ୍ରତିବାଦ କରିବା ଦରକାର। ଆକୁ ଏଇ କେମିତି ଏନଏମଏ ର ଏଇ ଯୋଉ ଡ୍ରାଫ୍ଟ ବାଇଲ କେମିତି ପ୍ରତ୍ୟାହାର ହବ, ସେ ପାଇଁ ସମସ୍ତ ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସୁଲତା ଦେଓ, ଆମ ସହିତ ଆଲୋଚନା ରହିଥିବାରୁ। ଅପରାଜିତା ମିସିଂ, ଯାହାକି ବର୍ତ୍ତମାନ ଟପ୍ ଟ୍ରେଣ୍ଡ ପାଲଟିଛି ଏବଂ ଯେଉଁଭଳି ଭାବରେ ଯେଉଁ ସାଂସଦଙ୍କୁ ଭୋଟ ଦେଇ ନିର୍ବାଚିତ କରିଥିଲେ ଜନତା, ସେମାନଙ୍କର ଯେଉଁ ଆଶା ରହିଛି, ଯେଉଁ ଆକାଂକ୍ଷା ରହିଛି, ତାର ପ୍ରତିଫଳନ ନିଶ୍ଚୟ ଟ୍ୱିଟରରେ ପ୍ରକାଶିତ ହୋଇଛି ଯେ ଟ୍ୱିଟର ଟ୍ରେଣ୍ଡ ଯେଉଁଥିପାଇଁ ଅପରାଜିତା ମିସିଂ ବୋଲି ବର୍ତ୍ତମାନ ଆଗକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଏନ୍ଏମ୍ଏର ଯେଉଁ ଭଳି ଭାବରେ ଡ୍ରାଫ୍ଟ ବାଇଲଟି ଆସିଥିଲା ଏବଂ ଡ୍ରାଫ୍ଟ ବାଇଲ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରରେ ତାକୁ ଲାଗୁ କରିବା ପାଇଁ ପ୍ରୟାସ ବାବଦରେ ଚର୍ଚ୍ଚା ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସେଠାକୁ ଯିବା ପରେ ତାର ପ୍ରତିଫଳନ ତାକୁ ଲାଗୁ କରିବା ଉପରେ ପଡ଼ିଥିଲା ଏବଂ ତାକୁ ପ୍ରତ୍ୟାହାର କରାଗଲା, ତୁରନ୍ତ ପ୍ରତ୍ୟାହାର କରାଗଲା। ତେଣୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଯେତେବେଳେ କୌଣସି ଗୋଟିଏ ଭୁଲ ବଶତଃ ହେଉନା କାହିଁକି ଗୋଟିଏ ଆଇନ ଆମେ ଲାଗୁ କରିବାକୁ ଯାଉଛେ ଏବଂ ତାର ପ୍ରତିଫଳନ ଭୁଲ ବାଟରେ ପଡ଼ୁଛି ବା ତାର ପ୍ରତିଫଳନ ସିଧାସଳଖ ଲୋକଙ୍କର ପେଟପାଟଣା ଉପରେ ପଡ଼ୁଛି, ଲୋକଙ୍କର ଅସୁବିଧା ହେଉଛି, ସେଠି ସମସ୍ୟା ଭିତରେ ଲୋକେ ଛନ୍ଦି ହେବେ, ତେଣୁ ସେ କ୍ଷେତ୍ରରେ ଯେତେବେଳେ ପ୍ରତିରୋଧ ସାଧାରଣରୁ ଆସୁଛି ସେତେବେଳେ ସାଧାରଣ ଭାବରେ ଅପେକ୍ଷା ରହିବ ଜଣେ ଜନପ୍ରତିନିଧି ନିଶ୍ଚୟ କିଛି ନା କିଛି ମନ୍ତବ୍ୟ ରଖିବେ ଏବଂ ଲୋକଙ୍କ ସହିତ ସ୍ୱର ମିଶାଇବେ। କିନ୍ତୁ ଏ ପ୍ରକାରର ଚିତ୍ର ଯେହେତୁ ଏବେ ଦେଖିବାକୁ ମିଳୁନାହିଁ ଭୁବନେଶ୍ୱରରେ ବା ଏ ପ୍ରକାର ଚିତ୍ର ଯେଉଁ ଭୁବନେଶ୍ୱର ସାଂସଦ ଖୁବ୍ ଚର୍ଚ୍ଚାରେ ରହି ଆସିଛନ୍ତି ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରିବା ନେଇ, ଏ କ୍ଷେତ୍ରରେ ବିଶେଷ କରି ଯେତେବେଳେ ଏନ୍ଏମ୍ଏର ଯେଉଁ ଡ୍ରାଫ୍ଟ ବାଇଲଟି ରହିଛି ତାକୁ ଲାଗୁ କରିବା ନେଇ ଯେଉଁ ପ୍ରସଙ୍ଗଟି ଆସିଛି ଏବଂ ତାକୁ ପ୍ରତ୍ୟେକ ସ୍ତରରେ ବିରୋଧ କରାଯାଉଛି, ଏଠି କାହିଁକି ସାଂସଦ ଚୁପ୍ ରହିଛନ୍ତି? ଏ ପ୍ରସଙ୍ଗଟି ଯେତେବେଳେ ଦିନ ତମାମ ଚର୍ଚ୍ଚା ରହିଛି, ସ୍ୱାଭାବିକ ଭାବରେ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଟ୍ୱିଟରରେ ୟାକୁ ନେଇ ଝଡ଼ ସୃଷ୍ଟି ହେଇଛି ଏବଂ ସେଇଥିପାଇଁ ଯେଉଁ ହ୍ୟାଶଟ୍ୟାଗ ଅପରାଜିତା ମିସିଂ ବର୍ତ୍ତମାନ ଟପ୍ ଟ୍ରେଣ୍ଡ ପାଲଟିଛି, ବର୍ତ୍ତମାନ ଟ୍ରେଣ୍ଡର ଉପରେ ରହିଛି। ଅର୍ଥାତ୍ ଲୋକଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଲୋକଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ତାର ପ୍ରତିଫଳନ ଟ୍ୱିଟର ଜରିଆରେ ସେମାନେ ଦେଖାଇବାକୁ ଚାହିଁଛନ୍ତି ଯେ ଅପରାଜିତା କୁଆଡ଼େ ଗଲେ, କାହିଁକି ଚୁପ୍ ରହିଛନ୍ତି, ଅପରାଜିତା ଉଭାନ, କେବେ ସେ ପାଟି ଖୋଲିବେ ଏବଂ ଏହି ପ୍ରସଙ୍ଗରେ କାହିଁକି ସେ ପାଟି ଖୋଲୁନାହାନ୍ତି। ସ୍ୱାଭାବିକ ଭାବରେ ଏ ପ୍ରକାର ମନ୍ତବ୍ୟ ବର୍ତ୍ତମାନ ଟ୍ୱିଟରରେ ଟ୍ରେଣ୍ଡ ହେଉଛି।